ରାମ ପାଇଁ ମୁଁ ଦେଖିଛି ତା ଆଖିରେ କଷ୍ଟ ଥିଲା, ଭଲ ପାଇବା ଥିଲା, ତା ଦେହରେ ଆଘାତ ବି ଲାଗିଛି। ତୁ କହୁଛୁ ନା ସେ ଏମିତି କରିଛି?
ଆଇ, ମୁଁ ସତ କହୁଛି।
ଏ କାମିନୀ ଅଗସ୍ତି କେବେ ଅନ୍ୟାୟ କରିନି କି ଆଗକୁ କରିବନି। ଯଦି ତୋ କଥା ସତ ହେଇଥାଏ ସିଆ, ସେ ଝିଅ ଯଦି ସତରେ ମୋ ରାମ ପାଇଁ ବିପଦ ହେଇଥାଏ, ତାହେଲେ ମୁଁ ତାକୁ ନିଜ ହାତରେ ଏଇ ନିଆଁରେ ଜାଳିଦେବି। ହେଲେ ଆଜି ପ୍ରଥମ ଥର ମୋ ମନ ମାନୁନି ଯେ ସେ ଝିଅ କିଛି ଭୁଲ କରିଛି କି ମୋର ରାମ ସହିତ ଆଜି ଯାହା ହେଲା ସେଥିରେ ସେ ଝିଅର କିଛି ହାତ ଅଛି। ରାମ ପାଇଁ ମୁଁ ଦେଖିଛି ତା ଆଖିରେ କଷ୍ଟ ଥିଲା, ଭଲ ପାଇବା ଥିଲା, ଏମିତିକି ତା ଦେହରେ ଆଘାତ ବି ଲାଗିଛି। ତୁ କହୁଛୁ ନା ସେ ଏମିତି କରିଛି?
ଆଇ, ମୁଁ ସତ କହୁଛି।
ମୁଁ ଜାଣିଛି ସିଆ, ତୁ ମତେ ମିଛ କହିବୁନି। ସିଏ ବି ମୋ ରାମକୁ ନେଇକି, କିନ୍ତୁ ମୋ ମନରେ ଯୋଉ ଦ୍ୱନ୍ଦ୍ୱ ଅଛି ସେଇଟା ବି ମିଛ ନୁହେଁ। ଏବେ ମତେ ହିଁ ୟାର ସମାଧାନ କରିବାକୁ ହବ। ପ୍ରଥମେ ମତେ ମହାବ୍ରତ ରଖିବାକୁ ହବ ଏ ପରିବାର ପାଇଁ ଆଉ ମୋ ରାମ ପାଇଁ। ଆଉ ସେଥିପାଇଁ ମତେ ଏବେ ପାହାଡ଼ି ଦେବୀ ମାଙ୍କ ମନ୍ଦିରକୁ ଯିବାକୁ ପଡ଼ିବ। ଏବେ ମୋ ପ୍ରଶ୍ନର ଉତ୍ତର ତତେ ଦବାକୁ ହବ ମା। ଗୋଟେ ମା ଅଛି, ତା ମମତାର ପ୍ରଶ୍ନ ନେଇ ତୋ ପାଖକୁ ଆସୁଛି। ମୁଁ ଜାଣିଛି ସେ ଝିଅ ଚିକି ଆଉ ତା ମା ମୋର କେହି ନୁହନ୍ତି, ହେଲେ ମୋ ମନରେ ତାଙ୍କ ପାଇଁ ଏ ଅନୁଭବ ବିଷୟରେ ମତେ ତୁ ଜଣେଇବୁ ମା, ତୁ ଜଣେଇବୁ।
ହ୍ୟାଲୋ, ଏ ଚିଟିପଟି, ଏବେ ତ ଖରାପ ସମୟ ଆରମ୍ଭ ହେଇଗଲା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।